ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁ ନାନା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ 5ଟା 45 ହେଇଗଲାଣି। ଆମେ ବି ମାର୍କେଟ ବାହାରିଛୁ। ଓମର ମାମୁଁ ଘର ଅଷ୍ଟମୀ ପାଇଁ ପଇସା ଦେଇ ଦେଇଛନ୍ତି, ଦୁଇ ମାମୁଁ ଘର ଦେଇ ଦେଇଛନ୍ତି ଟଙ୍କା। ଆମେ ଏବେ ନେଇକି ମାର୍କେଟ ଯାଉଛୁ। ଆପଣମାନେ ବି ଆମ ସହିତ ଆସନ୍ତୁ, ଯିବେ। ଏବେ ଯିବା ପୂର୍ବରୁ ଆପଣମାନେ ଦେଖାଉଛୁ, ଓମର ଗୋଟେ କପି ତିଆରି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ହଁ, ମୁଁ କହିବାକୁ ଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନିଏ ନିଏ ଗୋଟେ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ମାର୍କେଟ ଯିବା, ଆମ ସହିତ ବି ଚାଲନ୍ତୁ। ମାର୍କେଟରେ ଦେଖା ହେବ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଆମେ ଲୁଗା ସୋରୁମ୍ରେ। ଭାଇମାନଙ୍କ ପାଇଁ, ପିଲାଙ୍କ ପାଇଁ, ଭାଇନା ପାଇଁ, ପିଲାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପିଲାଙ୍କର, ଭାଇନାଙ୍କ ସୋରୁମ୍ର ଡ୍ରେସ୍। ଯିବା ଭିତରକୁ। ଦେଖନ୍ତୁ, ସବୁ ସାର୍ଟ ବଢ଼ିଆ ବଢ଼ିଆ ଲାଗୁଛି। ଏଇଟା ସେଇଟା ପିନ୍ଧିଲ। ଦେଖନ୍ତୁ, ଭାଇନା ମାପିଲେ ଡ୍ରେସ୍। ଚେକ୍ରେ ପ୍ରିଣ୍ଟ ବାଲା ନାହିଁ। ସେଇଟା ଟିକେ ପିନ୍ଧୁନ ଆଗ, ଦେଖିବା ଦେଖିବା ଭିତରେ। ଏଇଟା ମାନୁନି ଭଲ, ପୁରା କଳା ଦେଖାଯାଉଛି। ସେ କଲର୍ଟା ଆଉ କଲର୍ କ'ଣ ଦେଖୁନ। ଆଉ ଏଇଠି କେତେ ଅଛି? ଏସବୁ ହାଫ୍ରେ ଭଲ ନାହିଁ, ମୋତେ ଭଲ ଲାଗୁନି। ଆଉ ପୁଅ ପାଇଁ କୁର୍ତ୍ତା ଦେଖ। ଆମର ଏଇଟା ସିଲେକ୍ସନ୍ ହେଲା ଭାଇନାଙ୍କ ପାଇଁ। ଆଉ କୋଉଟା? ଏଇଟା ହେଲା। ଆଉ ଏ ଦୁଇଟା ପ୍ୟାଣ୍ଟ ହେଲା। ଯୋଉ ଓମର, ଏଇଟା ତମ ବାପାଙ୍କର। ଏଇଟା ଲମ୍ବା କେତେ ଦେଖାଯାଉଛି ତ।
ବଡ଼ ପୁଅ ପାଇଁ ଆପଣ ଲମ୍ବା କ'ଣ ହବ? ତା ପାଇଁ ନେଇଯାଅ 32 ସାଇଜ୍ ପ୍ୟାଣ୍ଟଟା, ତାକୁ ଠିକ୍ ହବ କି?
ଆଉ ତାହେଲେ ଏଇ ସାର୍ଟ ଦେଖେଇଲ, ସେଇଟା ଦେଖ, ସେ ଯୋଉ ମେରୁନ୍ କଲର୍ଟା ଦେଖେଇଲ। ପ୍ରିଣ୍ଟ ଭଲ ରଖିନ, ଫୁଲ୍ ହାତରେ ତ ଭଲ ଦେଖଉନ। ଏ ତ ଠୁଙ୍ଗା।
ଇଏ ଅଛି, ଖରାପ ଅଛି।
ଏଥିରେ ଭଲ ଅଛି କି?
ସେ ପ୍ଲେନ୍ ରହିବ, ପ୍ରିଣ୍ଟ ରହିବ।
ପ୍ରିଣ୍ଟ ବାଲା ଦେଖେଇଲ। ସେ କହୁଥିଲା ଆସିବ ବୋଲି। ଏସବୁ ଏମିତି ସାର୍ଟ ଆସ ପଟକୁ ତମେ ଦେଖ। ବସି ପଡ଼ିଲି। ଏ ଯୋଉ ଗୋଲ ଗୋଲ ପ୍ରିଣ୍ଟ ଆଣିବା, ଗୋଲ ଗୋଲ ପ୍ରିଣ୍ଟ କୋଉଟା? ସେ ଦେଖୁଛନ୍ତି ସବୁ ଭଲ ଭଲ କଲର୍ ଦେଖୁଛନ୍ତି। ଗ୍ରୀନ୍ କଲର୍ ଗୋଟେ ଯାଉଥିଲା।
ଯାହା କଲର୍ ସେଟ୍ ବାହାରିବ।
ଏଇଟା ହ୍ୱାଇଟ୍।
ଏଇଟା ନୁହଁ, ମିନି ପ୍ରିଣ୍ଟ।
ଏ କଲର୍
ଭଲ ଲାଗିବନି?
ଆଉ ଦେଖ, ଏଇଠି ଗୋଟେ ବ୍ଲୁ ଅଛି ଏଇଠି ଦେଖ।
ଛୋଟ ପ୍ରିଣ୍ଟଟା ଭଲ ଲାଗିବନି? ସେଇ ବ୍ଲୁ ଦେଇଛି।
ନା, ଇଏ ଭଲ ଲାଗୁନି।
ପିନ୍ଧିଲେ ସବୁ ଭଲ ଦେଖାଯିବ।
ଆମେ ଯେତେବେଳେ ଲୁଗାଟା ଯେତେବେଳେ ଆଣିଲ, ଲୁଗାଟା ଭଲ ଦେଖାଯାଉଥିଲା, ପୁଣି ପିନ୍ଧିଲା ପରେ ଭଲ ଦେଖାଯାଉଥିଲା ନା ନାଇଁ?
କିଛି ଭଲ ଲାଗୁନି।
କୋଉଟା ସାର୍ଟ କୋଉଟା ଥିଲା?
ସେ ଗୋଲ ଗୋଲ ପ୍ରିଣ୍ଟ ନେଇଯିବେ, ମେରୁନ୍ କଲର୍।
ଦେଇଦେଲି ସେଠି।
36ଟି। ହଁ, ସେ ମୁଁ ମନେ ନାହିଁ, 36 38।
କଟନ ଦବା।
ହଁ, କଟନ।
ଦେଖ ଗୋଟେ ଏସବୁ ଆଙ୍କେଲ।
ତାହେଲେ ଡେରି ହବ କି?
ନାଇଁ।
ଦେଇ ସାର୍, ଦେଇ ଆସ।
ବ୍ଲାକ୍ କଲର ହବନି। ହବନି ତାର।
ଏଇଟା ହବ? ସେଠି ଭଲ ଲାଗୁଛି ନା, ଦେଖ।
ବ୍ଲାକ୍ ହବନି, ଏଇଟା ହବ, ଏ କଲର ହବ, ଏ ଗୋଲ୍ଡେନ ହବ, ଏ କଲରଟା ହବ।
ସେ କଲର୍ ନାହିଁ।
ଆଉ ସେପଟ ଲାଷ୍ଟ କଲରଟା ଦେଖିଲ। ଓହୋ।
ହ୍ୱାଇଟ୍ ବି ଅଛି।
ହ୍ୱାଇଟ୍ଟା ଦେଇଦେଲୁନି, ତାର ହ୍ୱାଇଟ୍ କଲର ଦେଇଦେଲି।
ଦେଖି, ଏଇଟା ଲମ୍ବା ଠିକ୍ ହବ ଟି?
ମୁଁ ଏଇଠି।
ତାପରେ ମୋର ଟିକେ ଖାଲି ଦେଖେଇଦେଲୁ ଯେମିତି ହେଇଥିବ, ନହେଲେ ପଳେଇବା।
ଠିକ୍ ହବ ତ?
ନହେଲେ ତ ସେ ଫିତାକୁ କିଛି କଲାନି।
ଆଉ ଗୋଟେ ତ ଛୋଟ ସାଇଜ ନାହିଁ ଆଉ ଆଠ ଛୋଟ।
ହଁ,
ସାନ ପୁଅ ପାଇଁ।
ଏସ୍ଟା ହବ।
ଦେଖିଲେ, ଏଇଟା ଭଲ ଲାଗୁଛି। ଏଇ ଗଞ୍ଜିରେ ଗୋଟେ ଆଣ ପୁଅ ପାଇଁ।
ଭାଇନାଙ୍କୁ ଦେଖା, ଗଞ୍ଜି ଦେଖେଇ ଦେ, ସାଇଜ ଦେଖେଇ।
ଏଇଟା ବଡ଼ ସାଇଜ ପଡ଼ିବ, ଛୋଟ ସାଇଜ କହୁନ।
ଆର ଛୋଟ ଅଛି କି?
ନା, ଛୋଟ ତାର ସବୁଠୁ ହେଲା ସେଇ ମିଡ଼ିୟମ ସାଇଜ ହିଁ ଆସିବ। ତମେ ଯୋଉ ସାଇଜ ଦେଖିଛ।
ତାପରେ ଏଇ ସାଇଜର।
ଏଇ ସାଇଜ ଛୋଟ, ଆଠ ଛୋଟ ଛୋଟ ନାହିଁ।
28।
ସେଇ ସାଇଜ।
ଏମ୍ ସାଇଜ ନା?
ହଁ, ଏମ୍ ସାଇଜଟା ଛୋଟ ନାହିଁ।
ଏଇଟା ସବୁ ଏକା ନା?
ଏଇଟା ନେବ, ଏଇଟା ନେବ ନା କଣ?
ସେ ସାଇଜ ହବ ତାହେଲେ ସେ ସାଇଜ ନବ।
ହଁ? ସେ ପୁରା ହବନି କହୁଛନ୍ତି।
ହବନି, ହବନି ଟି?
ନା, ସେ ସାଇଜ ତାଠୁ ଛୋଟ ହବନି ଆଉ।
ଏମ୍ ଲେଖା ହେଇଛି, ଏଲ୍ ସାଇଜ। ଏଲ୍ ସାଇଜ ମାପିଲ, ଦୁଇଟା ଭିତରୁ କୋଉଟା ସାନ?
ଇଏ ସବୁ ଗଞ୍ଜି।
ଏଇଟା ଛୋଟ ଲାଗୁଛି ମୋତେ ତାଠାରୁ।
ଜ୍ୟାକେଟ
ଆମେ ତାଙ୍କ ନଲେଜ ମୁଁ ବୁଝିପାରିବୁ ଆଜ୍ଞା। ମୁଁ ଖାଲି ଜଣେଇଲେ ଆପଣଙ୍କୁ, ଆମେ ଯେତେବେଳେ କରିବା ତାଙ୍କୁ ଜଣେଇବା।
ସବୁ ସାର୍ଟ କୋଉ କଲର ବାଛ, କଲର ବାଛ, ତମେ ଦେବେ ସାଇଜ।
ଦୁଇଟା ଏକା ନା? ସାନ କୋଉଟା ଅଛି?
ସିଏ ଯାହା ଜଣେଇବେ ଆମେ ଜାଣିବୁ।
ଏକା କି? ଏଇଟା ସାନ ଅଛି ନା? ଏଇଟା ଏମ୍ ସାଇଜ ପୁରା, ଏଇଟା ଏଲ୍। ଏମିତି କଲର୍ ଦେଖୁନ, ଏମ୍ ସାଇଜର।
ଆଉ କଣ କରିବା?
ତାଙ୍କୁ ଡାକ, ସେ କାଢ଼ିବେ।
ଶୁଣିବେନି, ଆମେ ତ ଶୁଣିଲେନି ବୋଲି ଏତେ ସମୟ ଗଲା। ଏଇ କଲରଟା ଦେଲ, ଏଇ
ଏଇଟା ଠିକ ଆସିବ।
ବଡ଼ ହବ ସେ, ଲାଇକ୍ରା ଗଞ୍ଜି।
ତମେ କହିଲ କଲରଟା ଚଏସ୍ କଲ।
କଲର ଯେ ବୁଝିଲି, ସେ ଯୋଉ ଦେଖିଲି ସେ ସାଇଜ।
ସେ ଲାଇକ୍ରା ରହିବ।
ସାଇଜ ବଡ ହବ।
ଏଇଟା ଭଲ ଲାଗୁଛି।
ସେଇ ତାର କୋଉ କଲର ରହିବ?
ଏଇଟା ଦିଅ।
ଆସିବ, ହ୍ୱାଇଟ୍ ଆସିବ, ବ୍ଲାକ୍ ଆସିବ।
ଏଇଟା ତମର ନା? ଏଇଟା ଓମର।
ଆଉ ପ୍ୟାଣ୍ଟ?
ଏଇଟା ବି ଓମର।
କେତେ ତମର ଅଣ୍ଟା କହିଲ?
ଦେଖି ଦେଖି।
ଏଇଟା।
ଏଇଟା ତ 32 ଅଛି।
ଏଇଟା 36।
ସେଟା ପୁଅର 36 ତାଙ୍କର।
ଏଇଟା 36।
ତ ଅଣ୍ଟା ମାପିଛ?
ଅଣ୍ଟାଟା ଆଣିଲ ମାପିବା।
ଅଣ୍ଟାଟା ମାପିଦିଅ। ଆଉ ଏଇଟା ପୁଅର ସାନର।
କୋଉଟା ହବ ନ ହବ
ସେ ଦୁଇଟା ପକା ହବ, ଏଇଟା ହେଇପାରିବ କି ନାହିଁ ସାନ ପୁଅ।
ଏଇଟା କାହା ପାଇଁ ନେଉଛନ୍ତି?
ସାନ ପୁଅ ପାଇଁ ନେଉଛି, ପତଳାଟା ତ।
ଆଉ ଛୋଟ ନେବେ?
ଆଉ ଛୋଟ ନାହିଁ କହିଲେ।
28 ସାଇଜ୍ ଅଛି ପ୍ୟାଣ୍ଟ ବା।
ଆଉ 30 ସାଇଜ୍ କେମିତି ଦେଇଛନ୍ତି?
ଆପଣ କହିଥିବେ।
ନା, କିନ୍ତୁ 28 ସାଇଜ ନା ଭାଇନା?
ଆରେ, 28 ସାଇଜ୍ ଦେଇ 30 କଣ?
ଏଇ କଲର୍ ସାର୍ଟ ଦିଅ।
ଦେଖିଲେ ସିନା।
ଜ୍ୟାକେଟ୍।
ଫୋନ କରି ଆଗୁଆ କହୁଛି।
ହଉ, ମୁଁ ଦେଖିକିରି।
ଏଇ ଜ୍ୟାକେଟ୍ କାଢ଼ିଲ।
ହଁ, ମୁଁ ଜାଣିନି।
ଜ୍ୟାକେଟ୍ ପାଇଁ କହିଦେଲା ଯେ ସ୍ୱେଟର ଜ୍ୟାକେଟ୍ ଏଇଟା ତ।
କୋଉଟା କହିଲେ ସିନା ହବ।
ମୋବାଇଲଟା ବନ୍ଦ।
ଏ ଜ୍ୟାକେଟ୍ ନା ସେ ଯୋଉ ସ୍ୱେଟର ଜ୍ୟାକେଟ୍ ନେଇଯା।
ଲେଦର ବି ଅଛି ଏଠି।
ଏଇଟା ଦେଖୁନ।
ଏଇଟା ଥାଉ ନା, ଏଇଟା ଥାଉ।
ଦେଖ, ଶୁଣ, ଆମର 1, 2, 3, 4ଟା ହିସାବ କଲେ କେତେ ପଇସା ହବ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଣବସା ଲୁଗା ଦେଖୁଛି।
ଏତିକି। ଦେଖନ୍ତୁ, ଆଜି ଆମ ଫ୍ରେଣ୍ଡସ୍ ଆମର ହାବୁଡ଼େ ପଡ଼ିଯାଇଛନ୍ତି। ସବୁ କିଣାକିଣି କରିବା ପାଇଁ ଆସିଛନ୍ତି ଅଷ୍ଟମୀ ପାଇଁ। ସାଇ ପାଇଁ ଜ୍ୟାକେଟ୍ ସାର୍ଟ କିଣା ହବ, ସାଇ ଆସିଛି। ସମସ୍ତେ କିଣିବା ପାଇଁ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଗ୍ଲୋଭ୍ସ ଦରକାର, ତାର ଇଏ ଦରକାର।
ମୋର ଗ୍ଲୋଭ, ମୋର ଗ୍ଲୋଭ।
ଗ୍ଲୋଭ୍ସ ଆଖି ନେଇଥିଲେ, ସେ ନଷ୍ଟ କଲା। ସେ ଭଲ ଗ୍ଲୋଭ୍ସ ନେ, ଭଲ ଦାମିର ଟିକେ ଆଣିବୁ, ସେଟା ନଷ୍ଟ ହେଇଯିବ। ଏଠି ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ ଅଛି, ଡିଜାଇନ।
କାନମୁଣ୍ଡା ପକେଇଦେବି ଜାଣିଛୁ, ସେଇଗୁଡ଼ା କ'ଣ ମାନେ ମୁଁ କଥା।
ଏଇଟା ଟିକେ କଲରଟା ଭଲ ଲାଗୁନି। ଏମିତି ଆଣ ଯେ ଆଉ ଟିକେ ବଡ଼ ସାଇଜ ଭଲ ଲାଗେ। ସବୁ କିଣିବା ପାଇଁ ଆସିଛନ୍ତି, କେତେ ଗହଳି ହେଇଛି ଦେଖନ୍ତୁ।
ଆଉ କ'ଣ ସବୁ ଟିକେ ଭେରାଇଟି ଦେଖନ୍ତୁ।
ଆଉ କଲର।
ଏ କଳା ଟାଇପ୍ କଲର ଆଉ ଗୋଟେ ଦେଖେଇଲ। ଏଇଠି ଏଇଠି ଦେଖ, ଏମିତିଆ କଲର ଦେଖ, ଏମିତିଆ କଲର ଆଉ ଗୋଟେ।
ଏବେ ଆମେ ଆସିଲୁ ଚାଟ୍ ଖାଇବା ପାଇଁ।
ଆଉ କଲର ନାହିଁ।
ସେଟା ହବନି।
ଚପଲ ବଦଳାଏ।
ଟିକେ ତୁମେ ଏଇଟା ପିନ୍ଧୁନ, ଦୁଇଟା ପିନ୍ଧ ହବ। ଆମେ ଚପଲ କିଣୁଛୁ ପିଲାଙ୍କ ପାଇଁ।
ଏଇ ଦିଟା ଭିତରୁ କୋଉଟା ଭଲ ଲାଗୁଛି?
ଏଇଗୁଡ଼ା କ'ଣ?
କୋଉଟା ବେଶୀ ଟଙ୍କା, କୋଉଟା ଅଧିକ?
ଟଙ୍କାରୁ କଣ ଅଛି, ଯୋଉଟା ଭଲ ଲାଗିବ ଆମେ ସେଟା ଆଣିବା। ଏଇଟା ଓମ୍ର ପସନ୍ଦ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମତେ ଏଇଟା।
କୋଉଟା ନେବ? ମୋ ସକ୍ସ ନେଲୁ? ଏମିତି ସକ୍ସ କଣ
ଭଲ।
ଏ ଆସ ଆସ।
ଏଇଟା ହବନି।
ମୁଁ ସେଇଟା ନେବି।
ତମେ ଯା, ସେ ଓମେନାଠୁ ସେଇଟା ନେଇଯିବ। ଆସ ଆସ ବାବା, ଆସ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପାଇଁକି ଏଇ ଚପଲ ଆସିଛି।
ସାଇରେ ଦେଖନ୍ତୁ, ଜିନ୍ସ ବୁଟ୍ ଆସିଛି, ଜିନ୍ସ ବୁଟ୍।
ମୋର ଏଠି ବଢ଼ିଆ ହେଇଛି, ନରମ ନରମ।
କେତେ ନରମଟା।
ତମର କୋଉଟା ଦେଖି? ଫ୍ରେଣ୍ଡସ୍ ମାନେ, ଆମ ଘରୁ କ'ଣ ଆସିଛି ସବୁ ଖୋଲିଲି। ଅରୁଆ ଚାଉଳ, କଦଳୀ, ବିରି, ସୁଜି, ଚିନି, ଇଏ ହେଉଛି ମୁଆଁ, ଚୁଡ଼ା, ଅଳତା, ସିନ୍ଦୁର, ଆଳୁ, ପିଆଜ, ଏ କ'ଣ ବାଇଗଣ, ପୋଟଳ, ପୁଣି କଦଳୀ।
ଇଏ ମିଠା ଆଣିଥିଲେ କି ବାପା?
ମା ସେପଟେ ବାପା ଆଣିଥିଲେ ପଟଟା। ଆଉ ଏଇଟା, ଆଉ ଏତକ ନଡ଼ିଆ ଆଣିଛନ୍ତି।
ଦିଅ, ପନିକିଟା ଦିଅ, ଏ ଦିଅ।
ଆଉ ଏପଟେ ବିସ୍କୁଟ, ମିକ୍ସଚର, ଏତକ ସବୁ ଆଣିଛନ୍ତି ଆମ ବାପା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।